ଚାକିରିଆ ବଜେଟର ଅଧା ନେଇଯିବେ, ଆମେ ବି ବଜେଟର ଅଧା ନେବା। ଯୋଉଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଦ୍ୱାର ଖୋଲିବ, ସେଇଦିନ କଣ ନା ଚାଷୀ ମୁଖ୍ୟମନ୍ତ୍ରୀ କହିବ କଣ ନା ଏକାଥରେ 50 ଭାଗ ପଇସା ଆମେ ନେଲୁ, ଧାନ କୁଇଣ୍ଟାଲ ଆମେ ନେଲୁ 10,000, ଭତ୍ତା ନେଲୁ 10,000, ଆଉ କଣ ନା ଆମେ ନେଲୁ। ଯୋଉ କଥା ଆମେ କହୁଛେ ସେ କଥା ଆମେ କରିକି ଦେଖେଇବା। ମୋ ନିବେଦନ, ଏ ଲଢ଼େଇ ଆମେ ଗୋଟିଏ ପାଦ ପରେ ଆଉ ଗୋଟିଏ ପାଦ ଯିବା। ଆଜି ଆମେ ସଫଳତାର ସହିତ ଏଠି ପହଞ୍ଚିଲେ, ଆଠାରୁ ବଡ ସଫଳତା ଆଉ କିଛି ନାହିଁ। ଯେତିକି ଲୋକ ପୋଲିସକୁ ଲଢିକି ଏଠି ପହଞ୍ଚ, ଧନ୍ୟବାଦ ଦେବି। ଏବଂ ଆମେ ଶୃଙ୍ଖଳିତ ଭାବରେ ସିଏ ଚାହୁଁଛନ୍ତି ଯେ ଆମେ ଏଠି ଗାନ୍ଧୀକି ଯେତେବେଳେ ଆରେଷ୍ଟ କରୁଥିଲା, ସିଏ ଗାନ୍ଧୀ ଯେତେବେଳେ କିଛି ଭିଡ଼ାଭିଡ଼ି କରୁନଥିଲା, ସେ କହୁଥିଲା ଆରେଷ୍ଟ କରିବ କର, କିନ୍ତୁ ଗାନ୍ଧୀର ସେମିତି ଆରେଷ୍ଟ ହବା ମହଙ୍ଗା ପଡିଗଲା କାହା ଉପରେ ନା ବ୍ରିଟିଶ ସରକାର ଉପରେ। ଆଉ ଇଏ ମୋହନ ସରକାର, ଇଏ ମୋଦି ସରକାର, ଯେତେ ଥର ଆମକୁ ଆରେଷ୍ଟ କଲେ ନବୀନ ଚାଲିଗଲା, ଘରେ ବସିଲା ନାହିଁ। ଏମିତି କେତେ ଲଢେଇ କରିଥିଲେ।
ମୁମ୍ବାଇ ଗଲାଣି।
ସିଏ 24 ବର୍ଷ ନେଲା, ଇଏ 4 ବର୍ଷ ଯିବନି। ଖାଲି ଆମର ସଂକଳ୍ପ, ଆମର ସିଦ୍ଧାନ୍ତ ସହିତ ଆମେ ନିବେଦନ କରିବି, ଯୋଉଟା ପୋଲିସ ଡିପାର୍ଟମେଣ୍ଟ କହିବେ ଗାଡିରେ ବସ, ଆମର ଶୃଙ୍ଖଳିତ ଭାବରେ ମହିଳାମାନେ ଆଉ ଲୋକମାନେ ଯିବେ ଗାଡିରେ ବସିବେ। ଆମେ ଗିରଫଦାରୀ ଦଉଛୁ ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କ ସ୍ୱାର୍ଥ ପାଇଁ, କୋଉ ପାର୍ଟିର ସ୍ୱାର୍ଥ ପାଇଁ ନୁହେଁ। ଆଉ ନିବେଦନ କରିବି ଯେ ଯୋଉ ପୋଲିସ ଅଧିକାରୀ ଅଛନ୍ତି ଗାଡି ଦେଖେଇବେ ଶୃଙ୍ଖଳିତ ଭାବରେ ଆଉ ସମ୍ମାନିତ ଭାବରେ। ଇଏ ତୁମର ମାଲିକ, ତୁମେ ହେଲ ଚାକର। ନିବେଦନ କରିବି ସମ୍ମାନିତ ଭାବରେ ତାଙ୍କ ଗାଡିରେ ବସ। ଅଧିକାରୀ କିଏ କୁହନ୍ତୁ କୋଉଠାରେ ବସିବେ, ସମ୍ମାନର ସହିତ ନିଅନ୍ତୁ। ସିଏ ତୋ ମାଲିକ, ସିଏ ତୋ ଚାକର ନୁହେଁ। ତୁମେ ହେଲ ଚାକର, ସିଏ ହେଲା ମାଲିକ। ମାଲିକକୁ ଚାକର ସମ୍ମାନର ସହିତ ଗିରଫ କରୁ, କାରଣ ତାର ମାଲିକ ଅର୍ଡର।
ଆଜ୍ଞା।
ପ୍ରଥମେ ମା ମାନେ, ପ୍ରଥମେ ମା ମାନେ ନେତୃତ୍ୱ ବିଳାସିନୀ ଯୋଉ ଗାଡି ଦେଖିବ ସମସ୍ତେ ମା ମାନେ ଯିବେ।
ଜେଣ୍ଟସ୍ ଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ, ଆପଣ ରହିଯାଆନ୍ତୁ। ଜେଣ୍ଟସ୍ ଏପଟେ ଏପଟେ ଆସନ୍ତୁ, ଜେଣ୍ଟସ୍ ଏପଟେ, ଜେଣ୍ଟସ୍ ଏପଟେ ଏପଟେ, ଝିଅ ପିଲା ଗାଡ଼ି ପୁଅ ପିଲା ଗାଡ଼ି ଏପଟେ।
କହୁଛି ମାନେ ଛାଡ଼ିଦିଅ, ନ ଛାଡ଼ିଲେ ଭାଙ୍ଗିକି ପଳେଇ ରକ୍ତ ଦେଇଦେବେ। ଏ ବୁଢା ଠିଆ ହେଇଛନ୍ତି, 80 ବର୍ଷ ପାଖାପାଖି ହେଲାଣି, 3 ଥର ହାର୍ଟ ଅପରେସନ ହେଲାଣି, କାହିଁକି ଆସିଛନ୍ତି? ନିଜ ସ୍ୱାର୍ଥ ପାଇଁ? ये तुम ସମସ୍ତଙ୍କର ସ୍ୱାର୍ଥ ପାଇଁ ଆସିଛନ୍ତି। सबका स्वार्थ के लिए ये लोग आए हैं, इसलिए उसको समझिए, उसी प्रकार डील कीजिए। धन्यवाद। चलो।